ଆମ ସଂସ୍କୃତି, ଆମ ପର୍ବ, ଆମ ଗର୍ବ।
ଇଏ ବି ପଟ୍ଟଚିତ୍ର? ଇଏ ପଟ୍ଟଚିତ୍ର?
ସବୁ ପଟ୍ଟଚିତ୍ର, ସୂତା, କପଡ଼ା, କଇଁଚ, ଅଠା, ଗୋଟେ ଖଡ଼ି ପେଷ୍ଟ ହେଇକିନା ବନିଆ ହେଉଛି।
ତାଙ୍କର କଳା
ଆମେ ଯୋଉ ପଟିଟିଏ ପୂଜା ହୁଅନ୍ତି ଅଣସର ଘରେ, ରଥକୁ ଯେତେବେଳେ ପଳେଇ ଆସନ୍ତି ଠାକୁର, ଆମ ଜ୍ୱରରେ ପଡ଼ିଯାନ୍ତି ଯୋଉ।
ବଡ଼ କଷ୍ଟ ଖାଇବା ପାଇଁ କହିଥିଲେ, ଯୋଉ ଅଇଁଠା ଫଳ ଟିକେ ଦେଲେ ମୁଁ ଶାନ୍ତି ହେଇଯିବି। କାରଣ ସମସ୍ତେ ଥିଲା ଚାଖି ଚାଖି ଅଇଁଠା ଫଳ ଆମକୁ ନିହାତି ଭଗବତ। ସେଇଥିପାଇଁ 250।
ଏ କୋଉଥିରେ ସବୁ ହେଇଛି?
ଆମେ ଏବେ ରାଜ୍ୟସ୍ତରୀୟ ହସ୍ତଶିଳ୍ପ ପ୍ରଦର୍ଶନୀକୁ ଆସିଛୁ ବୁଲିବା ପାଇଁ। ଚାଲନ୍ତୁ ଦେଖିବା। ହାଇ।
ଜହ୍ନ ମାମୁଁ ଏଇଠି। ଏ ଫୁଲେଇ ମୋ, ଫୁଲେଇ ମୋ, ଏପଟେ ଏପଟେ। ଫୁଲେଇ ମୋ, ଫୁଲେଇ ମୋ, ଫୁଲେଇ ମୋ। ହଁ, ଆଉ ଚଲେଇଲେ। କଣ୍ଢେଇ ସବୁ ଅଛି।
ଏଇଠି ଫେଷ୍ଟ ପଡ଼ିଥିଲା ନା?
ଖୋଲା ଜାଗା ଯୋଉଠି ଚାଲିବ ସେ।
ମନୋବଳ ଚାଲିବାରେ ଆସ ଜଗନ୍ନାଥ। ଟିକେ ଭାବରେ ଭାବରେ ଠାକୁରଙ୍କୁ ଡାକିଦେଲେ ଆପଣଙ୍କୁ ଯିବାକୁ ପଡ଼େନି, ଠାକୁର ଆସିବେ। କାରଣ କିଏ କହେ ପ୍ରଭୁ ଖାଆନ୍ତି ନାହିଁ, ପିଅନ୍ତି ନାହିଁ, କିଏ କହେ ପ୍ରଭୁ ଶୁଅନ୍ତି ନାହିଁ।
କଣ ପ୍ଲାଷ୍ଟିକର? ପେପର।
ଭାବରେ ସବୁ କରନ୍ତି। ସେଦିନ ପିଇବା ପାଇଁ ମାଣିକ ଗଉଡ଼ୁଣୀ କହିଥିଲେ, ଦେବ ତୋ ଦହି ପସରାରୁ ଟିକେ କହିଥିଲେ। ଆଉ ସେଦିନ ଖାଇବା ପାଇଁ କହିଥିଲେ, ଯୋଉ ଅଇଁଠା ଫଳ ଟିକେ ଦେଲେ ମୁଁ ଶାନ୍ତି ହେଇଯିବି। କାରଣ ସମସ୍ତେ ଥିଲା ଚାଖି ଚାଖି ଅଇଁଠା ଫଳ ଆମକୁ ନିହାତି ଭଗବତ। ସେଇଥିପାଇଁ 250।
ଏ କୋଉଥିରେ ସବୁ ହେଇଛି? ଧାନରେ ବୋଧେ ନା?
ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆପଣ ହାତ ଦେଖିଦେଲେ ଆମ ରାଜ୍ୟସ୍ତରୀୟ
ଏ ଛୋଟ ଜଗନ୍ନାଥଙ୍କ ଯୋଉ ସେଇଟା କେତେ ଅଛି?
200 ଟଙ୍କା।
ସବୁ ସେତିକି ରେଞ୍ଜରେ।
ଲାଗେ ଯେମିତି ଆପଣମାନେ ସମସ୍ତେ ଚଳନ୍ତି ମହାଲକ୍ଷ୍ମୀ ଆଉ ଜଗନ୍ନାଥ କାରଣ ଆଖି ସାମ୍ନାରେ ଥିବା ସମସ୍ତ ଚଳନ୍ତି ଜଗନ୍ନାଥ ମହାଲକ୍ଷ୍ମୀମାନଙ୍କୁ କହି ରଖିବି, ଗତ ବିଗତ 22 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଆମ ସଂସ୍କୃତି, ଆମ ପର୍ବ, ଆମ ଗର୍ବ, ଆମ ମାଟି, ଆମ ମାଟି। ତେଣୁକରି ଶିଳ୍ପୀମାନଙ୍କର ଚାତୁରୀରେ କଥା କହେ। ପ୍ରତି ଷ୍ଟଲ୍ ଆପଣମାନେ ଷ୍ଟଲ୍ ବୁଲନ୍ତୁ ଆଉ ମନ ଜିଣା ଉପକରଣ ଆପଣ ସଂଗ୍ରହ କରନ୍ତୁ। ଏ କାମନା କରିବା ସହିତ ଆମର ଯିଏ ଆସିଛନ୍ତି, ଓଡ଼ିଶାର ଏକ ଇତିହାସପୂର୍ଣ୍ଣ ଗାଁଟିଏ, ଯେଉଁ ଗାଁଟି ଭୂଗୋଳ ପୋଥିଠାରୁ ଆରମ୍ଭ କରି ଇତିହାସ ପର୍ଯ୍ୟନ୍ତ ବିମଣ୍ଡିତ ଥାଏ ତାର
ଏ କଣ ପଟ୍ଟଚିତ୍ର ବୋଧେ ସବୁ ନା?
ଐତିହ୍ୟ ପରମ୍ପରା ପାଇଁ ଗାଁଟିର ନାଁ ରଘୁରାଜପୁର। ଆପଣମାନେ ଜାଣିଥିବେ, ଚିତ୍ରଶିଳ୍ପୀ, ଚିତ୍ରପଟ କାରିଗର ଯୋଉଠି ପ୍ରତି ଘରେ ଘରେ ସେ ଗାଁ ପାଇଁ ଆଉ ଗୋଟେ ଜୋରଦାର କରତାଳି ଆପଣଙ୍କୁ ଆଶା ରଖିବି। କାରଣ ଆମ ସଂସ୍କୃତି, ଆମ ପରବ, ଆମ ଗର୍ବ।
ଇଏ ବି ପଟ୍ଟଚିତ୍ର?
ଆଉ ନିଆରା
ଆଜ୍ଞା,
ଇଏ ପଟ୍ଟଚିତ୍ର?
ଢଙ୍ଗରେ ଆପଣମାନଙ୍କ ପାଖରେ
ହଁ, ସବୁ ପଟ୍ଟଚିତ୍ର ସବୁ ସୂତା କପଡ଼ା କଇଁଚ ଅଠା ଗୋଟେ ଖଡ଼ି ପେଷ୍ଟ ହେଇକିନା ବନିଆ ହେଉଛି।
ପରିବେଷଣ କରୁଛନ୍ତି। ଯାହାଙ୍କର କଳାକୃତିକୁ କୃତିରେ ମିଶେଇ ଛନ୍ଦରେ ଛନ୍ଦରେ ଛନ୍ଦାୟିତ ମଞ୍ଚରେ
ଆମର ଯେଉଁ ପଟି ଟିକେ ପୂଜା ହୁଅନ୍ତି ଅଣସର ଘରେ, ରଥକୁ ଯେତେବେଳେ ପଳେଇ ଆସନ୍ତି ଠାକୁର, ଯେଉଁ ଆମ
ହୁଁ।
ଅଛନ୍ତି। ମର୍ଦ୍ଦଳରେ ଗୁରୁ ବଟକୃଷ୍ଣ ଦାସ, ଯୁବପିଢ଼ିର ଜଣେ ସୁନାମଧନ୍ୟ କଳାକାର, ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ତାଳି ଚାହିଁବି।
ଜ୍ୱରରେ ପଡ଼ିଯାଆନ୍ତି, ଯେଉଁ ଅଣସର ଘରେ ଜୋଡ଼ନ୍ତି, ସେ ପଟି, ଯେଉଁ ପଟି ପୂଜା ଏଇଟା ସେଇ ପଟି।
ଆଉ ହାରମୋନିୟମରେ ଅଛନ୍ତି
ଏ ପଟି ଆମେ ନିଜେ ତିଆରି।
ହୁଁ, କୋଉଠି?
ଗୁରୁ ଧନରାଜ
ପୁରୀରୁ ଆସିଛନ୍ତି ନା?
ହଁ, ପୁରୀ ଚନ୍ଦନ।
ସାହୁ, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ବି ଚାହିଁବି। ସେ ମଧ୍ୟ କଣ୍ଠଶିଳ୍ପୀ ଏବଂ ଭାଇଲିନରେ ଅଛନ୍ତି ଗୁରୁ ଭାସ୍କର ପରିଡ଼ା ମହୋଦୟ, ତାଙ୍କ ପାଇଁ ମଧ୍ୟ ହାତ ଚୁପ୍ ରହିବନି, ଏତିକି ଆଶା। ଧନ୍ୟବାଦ। ଏବେ ପ୍ରସ୍ତୁତିର ମଞ୍ଚରେ ପରବର୍ତ୍ତୀ ଆଉ ଏକ ଶିଳ୍ପୀର କଳା ଚାତୁରୀ ଆଙ୍କି ଦେବେ ମନ ଜଲସାରେ ପ୍ରୀତିର ଚୁମ୍ବନ ଦେଇ। ଆମ ସଂସ୍କୃତି, ଆମ ପରବ, ଆମ ଗୋଟିପୁଅ, ଆମ କଳାକାର। ଗୋଟେ ଜୋରଦାର ତାଳିକୁ ମଞ୍ଚ ସ୍ୱାଗତ କରୁଛନ୍ତି। ଜଗନ୍ନାଥଙ୍କୁ ଯେତେ ଦେଖିଲେ ବି ନୂଆ ଲାଗନ୍ତି, ସେଇଥିପାଇଁ ଭକ୍ତଟିଏ କହେ, ହେ ଜଗନ୍ନାଥ, ଯେତେ ଦେଖିଲେ ବି ଏ ମନ ମାନିନା, ହେ ମୋର କଳା ମାଧବ। ତ ସେଇ କଳା ମାଧବଙ୍କର ଆଉ ଏକ ସୁନ୍ଦର ନୃତ୍ୟ ଦେଇ ଆପଣମାନଙ୍କ ପାଖରେ ନୃତ୍ୟାଙ୍ଗନା ମାନେ ପ୍ରସ୍ତୁତ। ତାଙ୍କ ପାଇଁ ପୁଣି ଗୋଟେ ପ୍ରସ୍ତୁତିର ମଞ୍ଚ କିଶୋର, ଆସନ୍ତୁ ସମସ୍ତେ ଉପଭୋଗ କରିବେ।
ଇଏ ପଟ୍ଟଚିତ୍ର ବୋଧେ ନା? ପଟ୍ଟଚିତ୍ର ନା? ସେଇଠି।
ସମସ୍ତେ ନିଜର ନିଆରା ଢଙ୍ଗରେ ଗୋଟିପୁଅ ନୃତ୍ୟର ନୃତ୍ୟାଙ୍ଗନା ମାନେ ତ ଏଇଠି କହୁଛନ୍ତି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା। ଆପଣମାନଙ୍କୁ ଶୁଭେଚ୍ଛା ଜଣେଇବି। ଆଉ ବିଶେଷ କରି ଆଜିର ମଞ୍ଚରେ ଆମର ଗୋଟିପୁଅ ନୃତ୍ୟ ଶିଳ୍ପୀମାନେ ପ୍ରସ୍ତୁତି ମଧ୍ୟ ଆଉ ଏକ ସୁନ୍ଦର ନୃତ୍ୟ ମାଧ୍ୟମରେ ଆପଣଙ୍କୁ ଦେଖିବା ପାଇଁ। ଆଉ ଖାସ୍ ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ, ହେରିଟେଜ ଭିଲେଜ, ରଘୁରାଜପୁର, ଆମ ଇତିହାସର କଥା କହେ। ଜଗନ୍ନାଥ ଖୁସି ହେଇଗଲେ। ଜଗନ୍ନାଥ କହିଲେ, ମୋ ଝିଅକୁ ତୁ ସମସ୍ତେ ନ ମାଗିଲେ ମତେ ନିଦ ଆସେନି, ତୋ ଉପରେ ମୁଁ ଭାରି ଖୁସି, ତୁ କୁଆଡ଼େ ଭାଗ୍ୟ ପରୀକ୍ଷା ଯାହା ମାଗିବୁ ତୋତେ ମାଗିବି।
ଆଣିଲ?
ଜଗନ୍ନାଥ ହସି ହସି କହିଲେ।
ଏପଟେ। ହାଏ।
ଆସ। ତ୍ରିଶା। ଆଚ୍ଛା, ଇଆଡ଼େ।
ଏବେ ଇଆଡ଼େ, ଏପଟେ।
ଆସ, ଆସ।
ତାଠୁ ମଙ୍ଗଳ ଆହୁରି ମଙ୍ଗଳ ହେଉ। ଆଉ ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। କିଛି ବନ୍ଧୁ ହାତ ଟେକିକି ଆସି ବନ୍ଧୁ ହାତ ଦେଖେଇ ନାହାନ୍ତି। ଅନୁରୋଧ କରି ସମସ୍ତେ ହାତ ଟେକିବା।
ଏବେ ଇଆଡ଼େ, ଏପଟେ। Hope you will enjoy this video. Thank you. Thank you. Jai Jagannath. Bye bye.